ମଙ୍ଗଳବାର ଶରଧାବାଲିଠାରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ଏହାକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସ୍ୱପ୍ନାରାଣୀ ସ୍ୱାଇଁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। 2 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ମେଳାରେ ପ୍ରଥମ ଦିନ ବିଭିନ୍ନ ବର୍ଗରୁ 1000ରୁ ଉର୍ଦ୍ଧ୍ୱ ଚାଷୀ ଯୋଗ ଦେଇଥିଲେ। ଏଥି ନିମନ୍ତେ ହୋଇଥିବା ପ୍ରଦର୍ଶନୀରେ 28 ଗୋଟି ଷ୍ଟଲ କରାଯାଇ ଉନ୍ନତମାନର ଜ୍ଞାନକୌଶଳ ପ୍ରଦର୍ଶନ କରାଯାଇଛି। ଏହି ପ୍ରଦର୍ଶନରେ ଉନ୍ନତମାନର ପ୍ରାଣୀ ସମ୍ପଦ ତଥା ଉନ୍ନତ ଗାଈ, ମେଣ୍ଢା, କୁକୁଡ଼ା, ଛେଳି ଏବଂ ଅନ୍ୟାନ୍ୟ ପକ୍ଷୀ ପ୍ରଦର୍ଶନ କରାଯାଇଛି। ମତ୍ସ୍ୟ ସମ୍ପଦ ବିଭାଗରେ ଉନ୍ନତମାନର ଜୈବ ପୁଞ୍ଜ ଓ ଯନ୍ତା ପ୍ରଦର୍ଶନ କରାଯାଇଛି। ଏହି ମେଳାରେ ବୈଜ୍ଞାନିକ ଚାଷୀମାନଙ୍କ ମଧ୍ୟରେ ଏକ ଆଲୋଚନା ଅନୁଷ୍ଠିତ ହୋଇଥିଲା। ଏଥିରେ ଓୟୁଏଟି ଓ କୃଷି ବିଜ୍ଞାନ କେନ୍ଦ୍ରରୁ ଆସିଥିବା ବିଶେଷଜ୍ଞମାନେ ଯୋଗଦେଇ ଚାଷୀମାନଙ୍କର ସମସ୍ୟା ସମାଧାନ କରିଥିଲେ। ବିଭିନ୍ନ ବ୍ଲକରୁ ଆସିଥିବା ଚାଷୀ ଭାଇ ଓ ଭଉଣୀମାନଙ୍କୁ ସମ୍ବର୍ଦ୍ଧନା ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ମେଳାକୁ ମୁଖ୍ୟ ଜିଲ୍ଲା ପ୍ରାଣୀ ଚିକିତ୍ସକ ଅଧିକାରୀ ଡକ୍ଟର ଶରତ କୁମାର ବେହେରା ଓ ମୁଖ୍ୟ ଜିଲ୍ଲା ମତ୍ସ୍ୟ ଅଧିକାରୀ ବିଭୂତି ରଞ୍ଜନ ରାଉତଙ୍କ ତତ୍ତ୍ୱାବଧାନରେ ହୋଇଥିଲା। ଏହି ମେଳାରେ ଡକ୍ଟର ଜଗବନ୍ଧୁ ବେହେରା, ଅତିରିକ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ନୃସିଂହ ଚରଣ ସାହୁ, ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଗଙ୍ଗାଧର ଲେଙ୍କା, ଅତିରିକ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସାଧିକାରୀ ଯୋଗ ଦେଇଥିଲେ।